କୁସେଇ ନଦୀର ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଫସିଗଲେ ଅଗ୍ନିଶମ କର୍ମଚାରୀ। ଘଟଣା ଘଟିଛି ଆନନ୍ଦପୁର ବେଲବାହାଳିରେ। ବେଲବାହାଳିଠାରେ କୁସେଇ ନଦୀ ଉପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ପ୍ରାୟ 20ରୁ ଅଧିକ ଶ୍ରମିକ ବନ୍ୟା ପାଣିରେ ଫସି ରହିଥିଲେ। ଗ୍ରାମବାସୀ ଉଦ୍ଧାର ପାଇଁ ଘସିପୁରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ପାଇଁ ନଦୀ ଭିତରକୁ ଯାଇଥିବା ବେଳେ ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପରେ ଆଉ ଏକ ଉଦ୍ଧାରକାରୀ ଦଳ ପହଞ୍ଚି ଫସି ରହିଥିବା ଶ୍ରମିକ ଓ ଅଗ୍ନିଶମ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ତେବେ ଘଟଣା କିଛି ଏମିତି ରହିଛି, କୁସେଇ ନଦୀର ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଫସିଗଲେ ଅଗ୍ନିଶମ କର୍ମଚାରୀ ଏବଂ ଏ ଘଟଣା ଆନନ୍ଦପୁର ବେଲବାହାଳିଠାରେ ଘଟିଛି। କୁସେଇ ନଦୀ ଉପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ପାଖାପାଖି 20ରୁ ଅଧିକ ଶ୍ରମିକ ବନ୍ୟା ପାଣିରେ ଫସି ରହିଥିଲେ ଏବଂ ଗ୍ରାମବାସୀ ଉଦ୍ଧାର ପାଇଁ ଘସିପୁରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ପାଇଁ ନଦୀ ଭିତରକୁ ଯାଇଥିଲେ ଏବଂ ଯାଇଥିବା ବେଳେ ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ପରେ ଆଉ ଏକ ଉଦ୍ଧାରକାରୀ ଦଳ ପହଞ୍ଚି ଫସି ରହିଥିବା ଶ୍ରମିକ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ସୂଚନା ପାଇଁ ଯିବା ଆମ ଆନନ୍ଦପୁର ରିପୋର୍ଟର ଜିତେନ୍ଦ୍ର ସାହୁଙ୍କ ପାଖକୁ। ଜିତେନ୍ଦ୍ର, ଯେଉଁଭଳି ଭାବରେ ଘଟଣା ଘଟିଛି, ଯେଉଁମାନେ ନିୟୋଜିତ ଥିଲେ, ଯେଉଁମାନେ କି ସେମାନେ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ସେଇମାନେ ହିଁ ଫସିଗଲେ, ତ ଏ ପୁରା ଘଟଣାବଳୀ କ'ଣ ରହିଛି?
ମଧୁସ୍ମିତା, ଦେଖନ୍ତୁ, କହିପାରିବା ନିହାତି ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏ ଦୃଶ୍ୟ। ଯୋଉ ଦୃଶ୍ୟ ଆମେ ଦେଖାଉଛନ୍ତି ବର୍ତ୍ତମାନ, ତାହା କେବଳ କଳିଙ୍ଗ ଟିଭିର ହିଁ ହସ୍ତଗତ ହେଇଛି ଆମର ଏଇ ଦୃଶ୍ୟ। କିଭଳି ଭାବରେ ବିପଦପୂର୍ଣ୍ଣ ଭାବେ ଦଉଡ଼ିରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଯେଉଁ ଉଦ୍ଧାରକାରୀ ଦଳ ନିଜେ ଫସିଥିଲେ ସେମାନଙ୍କୁ ବି ଉଦ୍ଧାର କରାଯାଇଛି। ଘଟଣା ଏମିତି କିଛି ଘଟିଥିଲା ଯେ କୁସେଇ ନଦୀରେ ଯେଉଁ ରେମାଳ ଡ୍ୟାମ ରହିଛି, ଗତକାଲି ରେମାଳ ଡ୍ୟାମର ଗୋଟିଏ ଗେଟ୍ ଖୋଲା ଯାଇଥିଲା ଏବଂ ହଠାତ୍ କି କୁସେଇ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଥିଲା ଏବଂ କୁସେଇ ନଦୀର ଏକ ବ୍ରିଜ ନିର୍ମାଣ କାର୍ଯ୍ୟରେ ପାଖାପାଖି 30ରୁ ଅଧିକ ଶ୍ରମିକ ନିୟୋଜିତ ଥିଲେ ଏକ ଠିକା ସଂସ୍ଥାର ଏବଂ ହଠାତ୍ କି ପାଣି ଆସିବାରୁ ପାଖାପାଖି 20ରୁ ଶ୍ରମିକ ସେ ଏକ ଆଶ୍ରୟ ନେଇଥିଲେ ଏକ ନଦୀ ମଝିରେ। କିନ୍ତୁ ଯଦି ଆମେ ଦେଖିବା, ଏ ନେଇକି ଗ୍ରାମବାସୀ ମାନେ ଖବର ପାଇବା ପରେ ତୁରନ୍ତ ଘସିପୁରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚିଥିଲା। ତେବେ ଉଦ୍ଧାର କରିବାକୁ ଅଗ୍ନିଶମ ବିଭାଗ ମଝିକୁ ଯାଇଥିବା ବେଳେ ଯାହା ଆମ ପାଖରେ ସୂଚନା ରହିଛି ଏବଂ ସ୍ଥାନୀୟ ଲୋକେ ଯାହା କହୁଛନ୍ତି, ତାଙ୍କ ବୋଟଟି ଖରାପ ହେଇଯାଇଥିଲା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ ମଧ୍ୟ ସେଠାରେ ଫସି ଯାଇଥିଲେ। ଏହା ପରେ ଘସିପୁରା ଅଗ୍ନିଶମ ବିଭାଗ ପକ୍ଷରୁ ଆନନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଆନନ୍ଦପୁର ଅଗ୍ନିଶମ ବିଭାଗ ଏକ ଉଦ୍ଧାରକାରୀ ଦଳ ଆସି ପହଞ୍ଚିଥିଲା ଏବଂ ସେମାନେ ମଧ୍ୟ ଯଦିଓ ପହଞ୍ଚି ପାରିଥିଲେ, ଯେଉଁମାନେ ଫସି ରହିଥିଲେ ତାଙ୍କ ପାଖରେ, ସେମାନେ ମଧ୍ୟ ଯେଉଁ ଯନ୍ତ୍ରାଂଶ ଆଣିଥିଲେ ତାହା ମଧ୍ୟ ଖରାପ ହେଇଯାଇଥିଲା ଏବଂ ସେମାନେ ମଧ୍ୟ ଉଦ୍ଧାର କରିପାରିବାରେ ବିଫଳ ହେଇଥିଲେ। ତେଣୁକରି ଏକ ଦୌଡ଼ା ସାହାଯ୍ୟରେ ବୋଟରେ ଉଦ୍ଧାର କାର୍ଯ୍ୟ ବିଫଳ ସମ୍ପୂର୍ଣ୍ଣ ଭାବରେ ହୋଇଥିଲା। ତେଣୁକରି ଦୌଡ଼ା ସାହାଯ୍ୟରେ ଫସି ରହିଥିବା ଶ୍ରମିକ ଏବଂ ଅଗ୍ନିଶମ କର୍ମଚାରୀ ସମସ୍ତଙ୍କୁ ବିପଦ ସଂକୁଳ ଭାବରେ କୋଉଭଳି ଭାବରେ ନଦୀ ପାଣି ସ୍ରୋତରେ ଅଣାଯାଉଛି, ତାହା ଦୃଶ୍ୟ ମଧ୍ୟ ଦେଖିବାକୁ ପଡିଥିଲା। ତେଣୁକରି ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଥିଲେ, ବନ୍ୟାରେ ମୁକାବିଲା ପାଇଁ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଏତେ ସବୁ ବ୍ୟବସ୍ଥା ପଦକ୍ଷେପ ନିଆଯାଉଛି, କିନ୍ତୁ ତାର ଏକ ବାସ୍ତବ ଚିତ୍ର ଆମେ କହିପାରିବା ଏଠି ନିଶ୍ଚିତ ଭାବରେ ବେଲବାହାଳି ଅଞ୍ଚଳରେ ଦେଖାଯାଇଛି।
କେତେ ସମୟ ପରେ ଉଦ୍ଧାର କରାଯାଇଥିଲା ସେମାନଙ୍କୁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣା ଘଟୁଛି, ଯୋଉ ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ରହିଥିଲା, କ'ଣ ଯାନ୍ତ୍ରିକ ତ୍ରୁଟି ରହିଥିଲା, ସେ ସମସ୍ୟା କିଛି ଜଣା ପଡ଼ିଲା କି?
ଦେଖନ୍ତୁ, ଏଇଭଳି ଉଦ୍ଧାର କାର୍ଯ୍ୟ ପାଖାପାଖି 3-4 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଥିଲା ଏବଂ ଏହାକୁ ନେଇକି ଏକ ବିଚିତ୍ର ଦୃଶ୍ୟ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମାନେ ଯାହା ପ୍ରକାଶ ପାଇଥିଲା। ଆଉ ଏ ସମ୍ପର୍କରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତେବେ କିଭଳି ଭାବରେ ଆଗକୁ ଯଦି କଣ ପରିସ୍ଥିତି ଉପୁଜେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ହେବ, ଏ ନେଇ ଆମେ ଘସିପୁରା ଅଗ୍ନିଶମ ବିଭାଗ ଯିଏ କର୍ମଚାରୀ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ସେମାନେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ରଖିନଥିବା ବେଳେ ସେମାନେ କିନ୍ତୁ ଯୋଉ ବୋଟ ଖରାପ ହେଇଯିବା, ଅଚଳ ହେଇଯିବା କଥାକୁ ସ୍ୱୀକାର କରିଥିଲେ। ମଧୁସ୍ମିତା,
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଆମ ଆନନ୍ଦପୁର ରିପୋର୍ଟର ଜିତେନ୍ଦ୍ର ସାହୁ ଥିଲେ ଫୋନ୍ ଲାଇନରେ ଏବଂ ଅଧିକ ସୂଚନା ଦେଉଥିଲେ।